ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ଆମେ ୟୁଟ୍ୟୁବ୍ ଭିଡ଼ିଓ ବନାଇବାକୁ ଯାଉଛୁ। ତ ଆଜି ଷ୍ଟାର୍ଟିଂ ଆରମ୍ଭ ହେଉଛି ଭୁବନେଶ୍ୱରରୁ, ତ ଏଣ୍ଡିଂ କେଉଁଠି ହେବ ତ ମୁଁ କହିପାରିବିନି। ତ ଆମେ ଯାଉଛୁ ଆଜି ଜର୍ଣ୍ଣିଂ, ଗୋଟେ ଲଙ୍ଗ୍ ଜର୍ଣ୍ଣିଂ କରିବାକୁ, ନୂଆ ବର୍ଷ ତ ସେଥିପାଇଁ ଗୋଟେ ଦିନ ଛୁଟି ମିଳିଥିବାରୁ ଆମକୁ ଗୋଟେ ଲଙ୍ଗ୍ ଜର୍ଣ୍ଣିଂ ଯିବାକୁ ପଡ଼ୁଛି। ଆଉ କେଉଁଆଡ଼େ ଯିବୁ ଆମେ ତ ଜାଣିନୁ। ତ ଆମେ ଫାଷ୍ଟ ଡିସିସନ୍ ନେଇଛୁ କୋଣାର୍କ ଯିବା ପାଇଁ। ତ ଦେଖାଯାଉ ଆମେ କେଉଁଠି ଯାଇକି ପହଞ୍ଚୁ। ଚାଲନ୍ତୁ ଯିବା, ଯାଇକି ଅଧା ବାଟରେ ଯାଇକି ପୁଣି ଦେଖାହେବ। ଆସନ୍ତୁ। ଫାଇନାଲି ଭାଇଙ୍କ ଠାରୁ ଦହିବରା ଖିଆ ହେଲା। ୟା ପରେ ଭିଜିଟିଂ ଦିଦି ଦହିବରା ଖାଉଛନ୍ତି। ଆମେ ଦହିବରା ଖାଇସାରିଲା ପରେ ଜର୍ଣ୍ଣିଂ ଷ୍ଟାର୍ଟ ହେବ। କୁଆଡ଼େ ଯିବ ତ ଆମେ ଜାଣିନୁ। ମୋତେ ଲାଗୁଛି ଫାଷ୍ଟ କୋଣାର୍କ ଯିବା ପାଇଁ। ଦେଖାଯାଉ, ଚାଲନ୍ତୁ ଦେଖିବା ଫାଷ୍ଟ କେଉଁଠି ଆମେ ଯାଉଛୁ। ଖାଇସାରିକି ଆମେ ପୁଣି ଆସିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ କହିଥିଲୁ ନା ଆପଣଙ୍କୁ ଅଧା ବାଟରେ ଦେଖିବୁ ବୋଲି। ଏବେ ଦେଖନ୍ତୁ, ଆରକେ ଗାଡ଼ି ଚଲାଉଛନ୍ତି। ଆମେ ବର୍ତ୍ତମାନ ପୁରୀ କୋଣାର୍କ ଯିବା ରୋଡ଼ ମଝିରେ ଅଛୁ। ଏବେ ପୁରୀ କୋଣାର୍କ ମଝିରେ ଅଛୁ। ଲେଫ୍ଟ ଟର୍ନ କଲେ କୋଣାର୍କ। ଆମେ କୋଣାର୍କ ଏବେ ଯାଉଛୁ।
ଆଉ 41 କିଲୋମିଟର।
କୋଣାର୍କରେ କ'ଣ ହେଉଛି ଦେଖିବା ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ।
କୋଣାର୍କରେ ଆଉ 41 କିଲୋମିଟର। ତ ଫାଇନାଲି ଆମେ ଆସି ନିମାପଡ଼ାରେ ପହଞ୍ଚିଗଲୁ। ତ ଡିଡିଙ୍କର ବହୁତ ଇଚ୍ଛା ଥିଲା ଛେନାଝିଲି ଖାଇବା ପାଇଁ। ତ ନିମାପଡ଼ା ଛେନାଝିଲି ଡିଡି ଏବେ ଖାଉଛନ୍ତି। ତ ତାପରେ ଆମେ କୋଣାର୍କ ଯିବା। ଏଇଠୁ ମାତ୍ର 25 କିଲୋମିଟର। ତମେ ଖାଅ। ବହୁତ ଟେଷ୍ଟ ଅଛି, ମସ୍ତ ଲାଗୁଛି। ତମେ ଖାଇଲ? ଆରେ ଖାଉନ, କେମିତି ଲାଗୁଛି? ମସ୍ତ ଲାଗୁଛି। ତ ଫାଇନାଲି ଛେନାଝିଲି ଖାଇଦେଲେ। ଏବେ ଆସନ୍ତୁ, ଏବେ ଆମେ ନିମାପଡ଼ାରୁ ବାହାରିବୁ। କୋଣାର୍କ ପହଞ୍ଚିଲେ ଆପଣଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ।
ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ।
କୋଣାର୍କ ଟ୍ରାଫିକ୍, କୋଣାର୍କ ଟ୍ରାଫିକ୍
ଏଇଟା କୋଣାର୍କ ଟ୍ରାଫିକ ପୋଷ୍ଟ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ଦେଖନ୍ତୁ, ଆମର ଏଇଠି କାଜୁ କେମିତି ବିକ୍ରି ହେଉଛି, ବହୁତ ଶସ୍ତାରେ ମିଳେ।
ଫାଇନାଲି ଆମେ କୋଣାର୍କ ମନ୍ଦିରରେ ପହଞ୍ଚିଗଲୁ। ଏବେ ଡିଡି ଆମର କ'ଣ କିଣୁଛନ୍ତି, ଆସନ୍ତୁ ଦେଖିବା। ନାଇଁ, ସେଇଟା ବଢ଼ିଆ ଲାଗୁଥିଲା, ଏଇଟା ଭଲ ଲାଗୁନି। ନାଇଁ ନା ନା ନା, ହଁ, ଏଇଟା ଭଲ ଲାଗୁଛି। ଓ ସେ ଖରା ପ୍ରବଳ ମାତ୍ରାରେ ରହୁଛି, ସେଥିପାଇଁ ଗୋଟେ ଗ୍ଲାସ୍ କିଣୁଛନ୍ତି। ଆଉ ଗ୍ଲାସ୍ଟା ବି ତାଙ୍କୁ ମାନୁଛି ଭଲ। ଦେଖାଯାଉ କେତେ ରେଟ୍ ନେଉଛନ୍ତି। କେତେ ଟଙ୍କା ଦେଉଛନ୍ତି? ହଉ, 80 ରୁପିଜ୍। ବହୁତ ଶସ୍ତାରେ ମିଳିଲା ଗ୍ଲାସ୍ଟି। ଏବେ ଆସନ୍ତୁ ଭିତରକୁ ଯିବା, ଭିତରେ କ'ଣ ଚାଲିଛି ଦେଖିବା। ବହୁତ ଲୋକ, ନ୍ୟୁ ଇୟର୍କୁ ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ବହୁତ ଜାମ୍ ଅଛି ଅବିକା, ନୂଆ ବର୍ଷ ପାଇଁ ବହୁତ ଜାମ୍। ଏକା ଏକା ପିଇ ଚାଲିଛ କ'ଣ ଯେ? ପ୍ରବଳ ଶୋଷ, ପ୍ରବଳ ଶୋଷ ଥିବାରୁ ସିଏ ଏକା ଏକା ପିଇ ଚାଲିଛନ୍ତି। ଟିକେଟ୍ ମିଳୁନି, ଏତେ ଜାମ୍। ଦେଖନ୍ତୁ, ଦେଖେଇ ଦେଉଛି ଜୁମ୍ କରିକି, ଏତେ ଜାମ୍ ଅଛି। ତ ସେଥିପାଇଁ ଟିକେଟ୍ ବହୁତ କଷ୍ଟରେ ମିଳିବ ବୋଲି ଜଣଙ୍କୁ ଦିଆଯାଇଛି ଟିକେଟ୍ ଆଣିବା ପାଇଁ, ଲୋକାଲ ଲୋକକୁ ଜଣଙ୍କୁ। ତ ଭାଇ ସେ ଯାଇଛନ୍ତି ଯେ 15 ମିନିଟ୍ ହେଲା, ସିଏ ଆଉ ଫେରୁନାହାନ୍ତି। ତ ଇଏ ତ ପୁରା ଭୀଷଣ ମାତ୍ରାରେ ଖରା, ତ ସେଥିପାଇଁ ଶୋଷରେ ପିଇ ଚାଲିଛନ୍ତି।
ଫାଇନାଲି ବହୁତ କଷ୍ଟରେ ବହୁତ ସମୟ ପରେ ଆମେ ଆମର ଟିକେଟ ପାଇଯାଇଛୁ।
ଟିକେଟ୍ ମିଳିଯାଇଛି। ଏବେ ଚାଲନ୍ତୁ, ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ପ୍ରାୟ ଗୋଟେ ଘଣ୍ଟା ପରେ ପାଇଛୁ। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ଆମେ ବହୁତ ଖୁସି।
ମେନ୍ ଗେଟ୍
ଏଣ୍ଟ୍ରିଟା।
କହିଦିଅ।
ଫାଇନାଲି ଆମେ ଆସି ଏଣ୍ଟ୍ରି ପାଖରେ ପହଞ୍ଚି ଯାଇଛୁ। ଆସନ୍ତୁ ଯିବା।
ହେଲା, ଏଇଟା ଆମର ଏଣ୍ଟ୍ରି ଗେଟ୍।
ଆସନ୍ତୁ, ଏଣ୍ଟ୍ରି ଗେଟ୍ରେ ପଶିଗଲୁ ଆମେ, ମେନ୍ ଗେଟ୍ରେ। ଏବେ ଦେଖନ୍ତୁ ପୁରା ପାଖରୁ ଆପଣ। ୱାଓ!
ଏଇଟା ସିଂହଦ୍ୱାର।
ଏଇଟା ସିଂହଦ୍ୱାର ଏଣ୍ଟ୍ରିଟା। ଲୋକେସନ୍ ଚାଲ। ଚତୁଃପାର୍ଶ୍ୱରେ ପାର୍କ।
କେତେ ସୁନ୍ଦର ଭାବରେ ହାତୀ କରାଯାଇଛି, ପଥରରେ ଖୋଦିତ କରାଯାଇଛି। ଏଟା ପୁରା ପଥରରେ କାମ। ଏଠି ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ନର୍ତ୍ତକୀ କରାଯାଇଛି। ଏଇଟା ସିଂହ, ହାତୀ ଉପରେ ସିଂହ।
ତାର ମୁଖଶାଳାଟା ଦେଖ, ମୁଖଶାଳା।
ଏଇଟା ମୁଖଶାଳା।
ୱାଓ!
କୋଣାର୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଡିସେମ୍ବର ମାସ ବୋଲି।
ସଜ୍ଜିତ ହେଇଛି କେତେ ସୁନ୍ଦର ଭାବେ। ଖରା ହଉଛି।
ଆମେ ମାନେ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ।
ପ୍ରବଳ ଖରା।
ବର୍ତ୍ତମାନ ନିହାତି ଟିକେ ବସିବା ଦରକାର। ମୁଁ ତ ଚାଲି ପାରୁନି ଯେତେ
ତ ଫାଇନାଲି ଗୋଟେ ଗଛ ମୂଳରେ, ବର ଗଛ ମୂଳରେ ଆମେ ଆସିକି ଠିଆ ହେଇଛୁ। ତ ଦେଖନ୍ତୁ, ଗୋଟେ ଆମର କୋଣାର୍କ ମନ୍ଦିରର ଗୋଟେ ଭଗ୍ନାଂଶ, ମନ୍ଦିରର ଗୋଟେ ଭଗ୍ନାଂଶ ଏଇଠି ଆମର ଠିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ବନା ହେଇଛି, ଦେଖନ୍ତୁ ଭଲ ଭାବେ।
They call me a god. They call me a god. They call me a god. They call me a god.
Let's go. I'm about to go off like a weapon. Fuel to the top, got a filled up engine. In my thoughts, obsession. I will not stop, no, I'm never second guessing. I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure like I'm acing this test. Oh! Tear it up like I'm Jason. I see the world like it's ready for the taking. I see this place like a game I'm playing. Straight to the bank to collect my payments. No negotiations, it's my way, I was born impatient. And like a damn Freemason, I'll run this nation.
They call me a god. They call me a god. They call me a god. They call me a god.
I don't know how to stop. I just go till I drop. Whether it's working or shots, give it all that I got. You can watch me work in my element. Anyone in the way is irrelevant. You wanna cross me, cool, not intelligent. 'Cause I don't forget shit like an elephant. Go ahead and tempt me, put it on the line and you'll come up empty. If I got time, I'm deadly. Never caught off guard, no, I'm always ready. I got a hand real steady. Look me in the eye and you'll see no hezzy. About to get real messy. I'll put you in a grave 6 feet like Kenny.
They call me a god. They call me a god. They call me a god.
ଆପଣ ଟିକେ ଚିନ୍ତା କଲେ ଖାଇବାକୁ ଦେବେ ପଥର ଆଗେ ହଜାର ହଜାର ଲୋକ ଆମେ ବର୍ଷ ବର୍ଷ ଧରିକି ବାପା ଖଡ଼ି ପଥର ସବୁ ଆଜ୍ଞା, ଯାହାକୁ ପଥର ଆମେ ବାଡ଼େଇକି ଦେଖନ୍ତୁ ଆଜ୍ଞା। ଆଉ ଆମର ଏଠି ବିଲ ବାଡ଼ି ଆମର ନାହିଁ ଆଜ୍ଞା। 50 ଯାକ ପଥର ପରା ଆଜ୍ଞା, ଖାଲି 120 ଟଙ୍କା ପଥର ଆଜ୍ଞା ଭଉଣୀ। ପ୍ଲାଷ୍ଟିକ।
ଦେଖନ୍ତୁ, ମାନେ ଗୋଡ଼ଉଛନ୍ତି, କଣ କରିବେ ଯାଉଛନ୍ତି। ଆ ଆ ନା, କୁକୁର ସାଙ୍ଗ ହେଇଯାଇଛନ୍ତି। ଦିଅ ଦିଅ ଦିଅ, ପଇସା ମାଗୁଛନ୍ତି ବା। ଯାଇ ହଉ, ଆଜି ଗୋଟେ ମାନେ କିଛି ତ ସାହାଯ୍ୟ କଲ। ଇନକମ୍ ନଥିବ ଟଙ୍କାଟେ, ଲୋକଙ୍କୁ ସାହାଯ୍ୟ କରୁଛ, ଏଇଟା ବଡ଼ ହୃଦୟ ତମର। ଦେଖନ୍ତୁ, ମୁହଁକୁ ଦେଖଉଛି, ଯେତେ ଦେଖିବା କଥା ଦେଖ।
ମତେ ବି କରେଇବେ ଆଉ।
ଆଉ ଦିଅ, ପଇସା ବାହାର କର ଟଙ୍କା।
ନାଇଁ, ମୁଁ ଯଦି ଘରେ ବସି ଯଦି ମନ୍ଥଲି ଯଦି 25 ଯଦି ପାଇବି, ତାହେଲେ ମୁଁ ପିଲାଙ୍କୁ କାହିଁକି କରିବି?
ଗୋଟେ ଚେଞ୍ଜ ପଇସା ଦଉନା।
ଏଇ ଦେ।
ଆଜି ପଇସା ଦେଇ ଦେଇକି ଆଜି ବିକଳାଙ୍ଗ ହେଇଯିବେ।
ନା, ଠିକ୍ ଅଛି, ଯଦି କହିବେ ପ୍ଲାନ୍ ମୁଁ ଦେବି, ମୋତେ ଯଦି ମିଳିବ ତାହେଲେ ମୁଁ ରାଜି ହେବି।
କିଏ ଆସିଛନ୍ତି? ସେ ଲୋକ ନା? ତମେ ତାଙ୍କୁ ଚିହ୍ନିଛ? ହେଁ, ମୁଁ ତମ ସହିତ ଆଉ ଯିବିନି। ତମେ ଏମିତି ସମସ୍ତଙ୍କୁ ଚିହ୍ନିଛ ନା?
କଥା ହେବି।
ତମ ବୟଫ୍ରେଣ୍ଡ?
ନାଇଁ, ଯୋଉ ଆମ ଗୋଲ୍ଡେନ ଭାଇ।
ହଁ, ଯିବ ଦେଖିବା, କଥା ହେଲା, ସେ ଚିହ୍ନି ପାରୁଛନ୍ତି ନା ନାହିଁ। ଆଉ ଗୋଟେ ଆକର୍ଷଣ ସେ ଭାଇ, ଗୋଲ୍ଡେନ ଭାଇ, ଆମେ ଦେଖା ହେଇଥିଲା ମାର୍କେଟ ବିଲ୍ଡିଂରେ। ତ ସେ ଆଜି କୋଣାର୍କରେ ହିଁ ଆସିଛନ୍ତି ଭାରି।
କାହିଁକି ଆସିଲିନି ଆପଣ ପ୍ରଥମ?
ମାର୍କେଟରେ ଦେଖା ହେଇଥିଲେ?
Market building.
କେବେ?
ହେଲାଣି, ବହୁତ ଦିନ ହେଇଗଲାଣି।
ଭିଡ଼ିଓ କରିଥିଲି ତାଙ୍କ ସାଙ୍ଗରେ।
ହଁ, ସୂର୍ୟା ଦ ଗୋଲ୍ଡେନ ବୟ, ଯିଏକି ଆମେ ଗୋଟେ ଭିଡ଼ିଓ ବି ତାଙ୍କ ସହିତ ବନେଇଥିଲୁ ମାର୍କେଟ ବିଲ୍ଡିଂରେ। ତ ଆଜି ଦେଖା ହେଇଗଲା ଅଚାନକ, ବହୁତ ଖୁସି ଲାଗିଲା ଭାଇଙ୍କୁ ଦେଖା କରିକି। Thank you.
ଦେଖିଲେ, ମୁଁ କହୁଛି ଭାଇଙ୍କୁ ମୁଁ ଚିହ୍ନିଛି।
ହଁ, ଭାଇଙ୍କ ସହିତ ଟିକେ ଠିଆ ହେଇପଡ଼ା ପାଖରେ। ବହୁତ କଷ୍ଟ କରୁଛନ୍ତି ଭାଇ। ହଉ, ଏବେ ଫାଇନାଲି ଆମେ କୋଣାର୍କ ମନ୍ଦିରରୁ ଏବେ ଏକ୍ଜିଟ୍ ହେଇଯାଉଛୁ, ବାହାରି ଯାଉଛୁ। ଆଉ ୟାପରେ କୁଆଡ଼େ ଯିବା ଚାଲନ୍ତୁ ଦେଖିବା। ଯଦି ସି ବିଚ୍ ହେବ, ଚନ୍ଦ୍ରଭାଗା ସି ବିଚ୍, ତ ସେଇଠି ଆପଣଙ୍କୁ ଦେଖା କରିବି। ଆସନ୍ତୁ, ସେଇ ଜାଗାରେ ଯିବା, କ'ଣ ହେଉଛି ଦେଖିବା।
ତା ଆଗରୁ ଟିକେ ନିଜ ମୁହଁଟା ଦେଖାନ୍ତୁ। ମୋ ମୁହଁ ଦେଖାଉଛନ୍ତି ତ।
ମୋ ମୁହଁର ଅବସ୍ଥା ହିଁ ନାହିଁ।
ତ ଫାଇନାଲି ଆମର କୋଣାର୍କ ମନ୍ଦିର ବୁଲିବା ସରି ଶେଷ ହେଇଯାଇଛି। ଏବେ ଆମେ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରୁଛୁ। ସେ ଆମ ଆର୍କେ ବହୁତ ଖୁସି ଅଛନ୍ତି ଆଉ ବହୁତ କମେଡି କରୁଛନ୍ତି। ମୋତେ ହସି ହସି ମୁଣ୍ଡ ଖରାପ କରେଇ ସାରିଲେଣି।
ଖାଲି କଟ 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 ହଉଛି।
ବାକି ମୋର ଆର୍କେ କିଛି ଖାଇନାହାନ୍ତି, ଯେହେତୁ ତାଙ୍କୁ ଭୋକ ବହୁତ କରୁଥିବ। ତାହେଲେ ଆଗ ଆମେ ଗୋଟେ କୋଉଠି ହୋଟେଲରେ ଖାଇବୁ।
ଦିଦିଙ୍କର ୱିଶ ଅଛି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ତ ସେଥିପାଇଁ ମୁଁ ଆଗ ତାଙ୍କୁ ଦର୍ଶନ କରେଇ ସାରିଲା ପରେ ଯୋଉଠି ଯାହା।
ନାଇଁ, ଆଗ ଖାଇ ଦିଅନ୍ତୁ, ତାପରେ ଯାଇକି ଆରାମସେ ଦର୍ଶନ କରିବା, ହେଲା।
ଚାଲ, ଆମେ ଏବେ ଚନ୍ଦ୍ରଭାଗା ଅଭିମୁଖେ ଯାଉଛୁ, ଗତି କରୁଛେ, ଯୋଉଟାକି ଆମର କୋଣାର୍କ ମନ୍ଦିରକୁ ନେଇଥିଲେ ନେଇଲେ, ସେଇଟା ଆପଣଙ୍କୁ ଆମେ ଦେଖେଇବୁ।
ବର୍ତ୍ତମାନ ଆମେ ଆସି ଚନ୍ଦ୍ରଭାଗା କୂଳରେ ପହଞ୍ଚି ଯାଇଛୁ, ଦେଖିଦିଅନ୍ତୁ।
ଲହଡ଼ି ଆପଣଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ ଦେଖିବା ସମୁଦ୍ରର ଲହଡ଼ି।
ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଏଇ ରେଷ୍ଟୁରାଣ୍ଟ ଆମର। ଏଇଠି ଗୋଟେ ବଢ଼ିଆ ସ୍ପୋର୍ଟସ୍ ଅଛି, ସାଇକେଲିଂ, ଆଉ ଗୋଟେ ଷଣ୍ଢ ବୁଲିବ, ତମେ ତା ଉପରେ ବସିବ।
ହଁ, ଏଇଟା।
ଆଉ ତାପରେ ଦୋଳି ଖେଳୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଏଟା, ସମୁଦ୍ର। ଯଦି ଆସନ୍ତି, ଚନ୍ଦ୍ରଭାଗା ଆସନ୍ତି, ତାହେଲେ ଏଇ ରେଷ୍ଟୁରାଣ୍ଟକୁ ଆସିବାକୁ ବୁଲିବାକୁ ଯିବେ। ଏପଟେ ଜଙ୍ଗଲ ଦେଖନ୍ତୁ, ବହୁତ ଲୋକ ବି, ମସ୍ତ ପ୍ଲେସ୍। ଆଉ ଏଇଠି ସ୍ପୋର୍ଟସ୍ ଅଛି, ଖେଳିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆଉ ସମୁଦ୍ରରେ ମଧ୍ୟ ଗାଧେଇ ପାରିବେ। ଆଉ ବ୍ୟୁଟିଫୁଲ୍ ପ୍ଲେସ୍, ଆସିକି ଥରେ ବୁଲିକି ଯାଆନ୍ତୁ। ଆମକୁ ତ ମଜା ଲାଗୁଛି, ପୁଣି ମଜା ଲାଗିବ।
ଦେଖନ୍ତୁ ତାକୁ।
ଟାଇମ୍ ନାହିଁ ତ, ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଛି, ତ ସେଥିପାଇଁ ଆମେ ବୁଲି ପାରୁନୁ। ଆଉ କେବେ ଆସିବୁ। ଚାଲନ୍ତୁ ଯିବା। ରାମଚଣ୍ଡୀ, ରାମଚଣ୍ଡୀ ରିସର୍ଟ ରିସର୍ଟ।
ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ରାମଚଣ୍ଡୀ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଏଇଟା ଏବେ ନ୍ୟୁ ଖୋଲା ହେଇଛି, ଜଷ୍ଟ 4 ଦିନ ହେଇଛି।
ୱାନ୍ ବସେଇଛି ବେ।
ଦେଖନ୍ତୁ, ପ୍ଲେସ୍ଟା ବହୁତ ମାନେ ସବୁଠୁ ଡିଫରେଣ୍ଟ ଲାଗୁଛି ପୁରା। ଦେଖାଯାଉ।
ଅର୍ଡ଼ର ଫର୍ଡ଼ର ଅଛି କି କ'ଣ କେମିତି?
ବାବୁ, ଆମର ପୋଲିସ ବାବୁ ଆସିକି ବସିଗଲେ।
ଭୋକ ଲାଗିଲାଣି, ତମେ ବନ୍ଦ କର ସେତିକି।
ଆସନ୍ତୁ, ଭିତରେ ଟିକେ ବୁଲି ଆସିବା। ଆର୍କେ ବର୍ତ୍ତମାନ ଅର୍ଡ଼ର ଦେଉଛନ୍ତି।
ଖାଇବାକୁ ଆଗ ଆଉ ମେନୁ ଚାର୍ଟ। ଅର୍ଡ଼ର ବୁକ୍ ହେଇଗଲା। ବୁକ୍ ହେଲା ପରେ ଅର୍ଡ଼ର ଆଣିକି ଆସିକି ଦେଇଛନ୍ତି। ତ ରାଇସ୍ ଆଉ ଚିଲି କୋବି ୱିଥ୍ ଡାଲ ଫ୍ରାଏ। ଆଉ ଡିଡିଙ୍କୁ ପ୍ରବଳ ଭୋକ, ଯିଏକି ସେ ଖାଇବାକୁ ପୁରା ବ୍ୟସ୍ତ ହେଲେଣି। ଆମେ ଆସ ଖାଇସାରିକି ଆପଣଙ୍କୁ ନେକ୍ସଟ ଭିଡ଼ିଓ କ'ଣ ଯେ ହେବ ଦେଖିବା। ଆରେ ଏତେ ବାଟ।
ଦେଖନ୍ତୁ, ଫାଇନାଲ ଆମେ ଆସିକି ବଡ଼ ଦାଣ୍ଡରେ ପହଞ୍ଚି ଗଲୁଣି, ପୁରୀ ବଡ଼ ଦାଣ୍ଡରେ। ମନ୍ଦିର ଏଠି ଦେଖା ହଉଛି। ଦେଖନ୍ତୁ, ଦେଖୁଛି ଆପଣଙ୍କୁ। ଦେଖିପାରୁଥିବେ, ଆମେ ଆସି ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। କାଳିଆରେ ତତେ ଚାହିଁଦେଲେ, କାଳିଆରେ ତତେ ଚାହିଁଦେଲେ, ଚାହିଁଦେଲେ ପଦୁମ ଫୁଟେ ଗଭାରେ ମୋର, ହାୟ ପଦୁମ ଫୁଟେ ଗଭାରେ ମୋର।
ଜୟ ଜଗନ୍ନାଥ।
ଯଦି ଆପଣ ପୁରୀ ଆସୁଛନ୍ତି, ତାହେଲେ ଏପଟେ ଲାଇନରେ ଛିଡ଼ା ହେବାକୁ ପଡ଼ିବ। କୋଉ ବାଟେ ଯିବି କହ, କହିବାକୁ ଦୁଃଖ ମୋର। ହାୟ ହାୟ। ଦେଖିପାରୁଥିବେ, ଏଇଠି ଆମର ମନ୍ଦିର। ତ ଫାଇନାଲି ଆମେ ଆସି ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଛୁ। ଏଠି ଆର୍କେ ଭାରି ମନ ଦୁଃଖରେ ବସିଛନ୍ତି। ଆର୍କେ, ମନ କାଇଁ ଦୁଃଖ ହେଇଛି?
ସ୍ୱର୍ଗଦ୍ୱାରରେ ଆଉ କ'ଣ ହସିକି ବସିବି ନା କ'ଣ?
ଏ ତା ବୋଲି ଏତେ ଦୁଃଖ?
ଦୁଃଖରେ ବସିବି ନା କ'ଣ?
ଏଇଠି ତ ଦେଖୁଛନ୍ତି ଜୀବନର
ଜୀବନର ଶେଷ ଏଇ ଜାଗାଟା ଏଇଟା, ବୁଝିପାରିଲ ନା?
ହୁଁ।
ଏ ଲୋଭ ମୋହ ମାୟା ଏସବୁ ଜିନିଷ କରିକି ଆସିବୁ, ଲାଷ୍ଟକୁ ଏଇଠି ଆସିକି ପଡ଼ିବୁ।
କେତେ ସେକେଣ୍ଡ ଲାଗୁନି, 2 ମିନିଟ୍।
2 ମିନିଟ୍, 2 ମିନିଟ୍ ଭିତରେ ଶେଷ, ପାଉଁଶ ହେଇଯାଉଛନ୍ତି। ବସିକି ଦେଖୁଛି ଆଉ ଦେଖଉନ, ଏଇଟା ବୁଲେଇକି ଦେଖ ଲୋକଙ୍କୁ ଦେଖ।
ଏଇଠି ଦେଖନ୍ତୁ ଏପଟେ।
ଅନ୍ତିମ ବିଶ୍ରାମ ପାଖରେ ଯେଉଁମାନେ ଅଛନ୍ତି, ଫ୍ରିଜର ପାଖରେ ଯେଉଁମାନେ ବସିଛନ୍ତି, ଉଠି ଆସନ୍ତୁ ଫ୍ରିଜର ପାଖରେ।
ଏପଟେ ଦେଖିପାରୁଥିବେ, ଏଠି ଜଳୁଛନ୍ତି ଆଉ ସେଇଠି ଜଣେ। ଦେଖନ୍ତୁ, ବର୍ତ୍ତମାନ ଆମର ବୁଲାବୁଲି ଶେଷ ହେଇଯାଇଛି। ଏବେ ଆମେ ରିଟର୍ନ କରୁଛୁ।
ପୁରୀ ମନ୍ଦିର ଦର୍ଶନ କରିକି ଏବେ ସ୍ୱର୍ଗଦ୍ୱାର ଦର୍ଶନ କଲୁ। ସ୍ୱର୍ଗଦ୍ୱାର ଦର୍ଶନ ହେଇକି ଏବେ ଆମେ ରୁମକୁ ଫେରୁଛୁ।
ପୁରୀ ମନ୍ଦିର ଦର୍ଶନ କଲୁ, ପ୍ଲସ୍ ସ୍ୱର୍ଗଦ୍ୱାର ଦର୍ଶନ କଲୁ। ଏବେ ଆମେ ରିଟର୍ନ କରୁଛୁ।